ବନେଇଛନ୍ତି ଚକୋଲେଟ୍ କେକ୍। ହଁ, ଅଛି। ସିଏ ଟିକେ ଟ୍ରାଏ କରିସାରୁ, ତମେ ଟିକେ ଖାଇବ ଏତେ ଛନ୍ଦରାରେ। ହଉ, ଖାଇସାର ରିତେଶ। ଏବେ ଆମେ ଆସିକି ପହଞ୍ଚିଲୁ ହୋଟେଲ ୟୁନିକ୍। ତ ସୃଜନା ଆସିନାହାନ୍ତି, ରିତେଶ ପଳେଇ ଆସିଲା, ସୂର୍ୟାଲ ଅଛି ଏଠି। ତ ଆମ ଠିକ୍ ସାମ୍ନାରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ଦେଖନ୍ତୁ। ଜୟ ଜଗନ୍ନାଥ। ଏ କିସ୍ ରେ, ଏ କିସ୍ ରେ, ଏତେ ମିଠା ଖାଇଲେ କ'ଣ ହବ ରେ? Guys, welcome to my new vlog. ତ ଆଜିର ବ୍ଲଗ୍ ମୁଁ ଆମ ଘରେ ଷ୍ଟାର୍ଟ କରୁଛି। ତ ମମି ଆଜି କ'ଣ ସ୍ପେଶାଲ ବନାଉଛନ୍ତି, ଚାଲ ଦେଖିବି ଆପଣଙ୍କୁ। ମମି, ଦେଖିଲ, ମମି କ'ଣ ବନାଉଛ ମମି?
ଆଜି ହଉଛି ଦୋସା।
ତ ଆଜି ହେଉଛି ଦୋସା।
ମସଲା ଦୋସା।
ମସଲା ଦୋସା କି? ଆଳୁ କାଇ?
ଏଠି।
ତ ଆଳୁ ଏଇଠି ଅଛି। ସେଟା କ'ଣ ରଙ୍ଗ ଚଟଣି ପଡ଼ି ଅଛି ଗୋଟେ?
ଚଟଣି।
ହଁ।
ନଡ଼ିଆ ଚଟଣି।
ଆହୁରି ତ ଆଜି ସ୍ପେଶାଲ ଅଛି। ଯଦି କାହା ଖାଇବା ଇଚ୍ଛା, ଆମ ଘରକୁ ଆସନ୍ତୁ। ମମି, ଛୋଟ ଦୋସା ହେଇଗଲା, ବାଟି ବଡ଼ ବନେଇଲନି।
ବନେଇବା।
ହଉ, ନେକ୍ସଟ ଟାଇମ୍ ବନାଅ। ଦେଖନ୍ତୁ, ମମି ଆଜି ବନେଇଛନ୍ତି ଚକୋଲେଟ୍ Chocolate cake.
ଫେଭରେଟ୍।
Mummy, କେତେ ସମୟ ଲାଗିଲା ବନେଇଲ? କେତେବେଳେ ବନେଇଲ? କାଇଁ ମୁଁ ଦେଖିନି ତ।
ଏବେ ତ ବନେଇବି ଆଉ।
ଆହୁରି।
ଟେଷ୍ଟ କରୁ।
ଆଉ ଦିଅ, ଟେଷ୍ଟ କରିବା ଟିକେ, ଦେଖିବା ନା। ଆଉ କେତେ ଦିନ ହେଲା କହୁଥିଲି ଚକୋଲେଟ୍ କେକ୍ ବନାଅ ବନାଅ ବନାଅ, ବନେଇ ନଥିଲେ। ତ ଆଜି ବନେଇଲେ ଯାଇକି। ତ ଏବେ ଟ୍ରାଏ କରିବା, ଦେଖିବା।
ହେଇଛି, ଖାଇକି ଟେଷ୍ଟ କରିବି।
ହୁଁ, ଦିଅ। ନାଇଁ, ଖୋଇଦିଅ ତମେ। କେରକେରା ହେଇଛି ମମି। କେରକେରା। ଏଥର ବାର୍ଥଡେକୁ କେକ୍ ବନେଇବନି ହେଲା, ଘରେ ଏନ୍ତାର କେକ୍ ବନଉଥିବ, ଖାଉଥିବା, କେରକେରା ଏଇନେ ଶାନ୍ତିରେ ଖାଇବ। ଗାଇସ୍, ଏବେ ରିତେଶାଙ୍କ ଘରକୁ ଆସିଛି ମୁଁ କେକ୍ଟା ଦେବା ପାଇଁ, କାହିଁକିନା ସେ ମୋତେ କହିଥିଲା ଯେବେ କେକ୍ ବନେଇବ ସେ ପାଣି ଦେବ ବୋଲି। ତ ରିତେଶ ଦିଦି ଦେଖିପାରୁଥିବେ, ଏବେ ଶାନ୍ତିରେ ଶୋଇକି ଉଠିଲେ। ହେ ରିତେଶ, ଟ୍ରାଏ କଲୁ ଟିକେ, କେକ୍ଟା କେମିତି ହେଇଛି କହିଲୁ। ହଉ, ତୁ ଟ୍ରାଏ କର ଫାଷ୍ଟ।
ଦେଖ ମତେ ହାଫ ହାଫ।
ହଁ, ଅଛି। ସିଏ ଟିକେ ଟ୍ରାଏ କରିସାରୁ, ତମେ ଟିକେ ଖାଇବ ଏତେ ଛନ୍ଦରାରେ। ହଉ, ଖାଇସାର ରିତେଶ। ଏରେ ସ୍ଲୋରେ ସ୍ଲୋରେ, ଏତେ ସ୍ପିଡ଼ ହେଲେ ନାହିଁ।
ମୁଁ ଟିକେ ଏଟା ମୁଁ ଭାବୁଥିଲି କି କେକ୍ଟା ଟିକେ ରଶ୍ମି ଓଡ଼ିଆ ବ୍ଲଗ ନହେଲେ ମିଷ୍ଟି ସାଥୀ ସାଇ ଦେଖି ଖାଉ, ତୁ ଭିଡ଼ିଓ କାର ଅଛି।
ଓହୋ, ହେଲା। ଆରେ ରିତେଶ, କେମିତି ଲାଗିଲା କେକ୍ଟା?
ଏକ୍ସଲେଣ୍ଟ ଅଛି।
ଏକ୍ସଲେଣ୍ଟ ନା? ହଉ, ଆଉ ତମ ଦିଦି ଟ୍ରାଏ କରିବେ।
ବନେଇବା ପାଇଁ ଇଚ୍ଛା ହେଲା। ଏଥର ମୁଁ କଣ ନା କଣ ବନେଇ।
କାଲି ସୁଜି କେକ୍ ବନେଇଥିଲେ, ସେଇଟା କ'ଣ ହେଲା ଯେ ସମସ୍ତଙ୍କୁ ଦେଇଦେଲେ ତ ଘର ଲୋକ ସବୁ, ହେଲାନି। ସେଥିପାଇଁ ଆଜି ବନେଇଲେ, ଏଇଟା ସମସ୍ତଙ୍କୁ ବାଣ୍ଟିବେ କେକ୍ଟା।
ଓହୋ, ବୋଲେ ଗୋଟେ କେକ୍ ବନେଇବା।
ହଁ, ଭେଜରେ ଶନିବାର ମମି ଖାଇବେନି ନହେଲେ।
ମନ ଦୁଃଖ ହେଇଥାନ୍ତା ତ ଅଣ୍ଡା ପଡିଛି।
ଏ ନା, ଅଣ୍ଡା ନାହିଁ ଘରେ। ଆଉ ସୁଗର ଫ୍ରି ଡାର୍କ ଚକୋଲେଟ୍ ପଡ଼ୁଛି, ହେଲା, ସୁଗର ହବନି କାହାକୁ।
ଥିଲେ ହେଲେ ଆପଣ ଖାଇବା।
ହଉ, ତମ ଦିଦି ଦେବେ ଟେଷ୍ଟ କରି, ତମ ଦିଦି ଦେ ଟେଷ୍ଟ କରି ଏବେ।
ବାବା ପାଇଁ ରଖିଲେ ମତେ ତାଇ ଦେବେ। ଖଣ୍ଡ ପିସ୍ ବି ରଖିଦେଇଥା ବାବା।
ସେ ନେଇଯିବ, ହାତ ଦେଖା।
ଏ ନ ନେଲେ ନାହିଁ, ମୁଁ ଖାଲି ରିଭ୍ୟୁ ପାଇଁ ଆସିଥିଲି। ତ ଗାଇସ୍, ଏବେ ରିତେଶାଙ୍କ ଦିଦି ଏବେ ଟ୍ରାଏ କରୁଛନ୍ତି।
ଯୋଉ କ୍ରିମଟା ଡାର୍କ ଚକୋଲେଟ୍।
ହଁ, ସେ କ୍ରିମଟା।
କାରାମେଲାଇଜ।
ହୁଁ, ସେଇଟା ହଉ, ଟ୍ରାଏ କର, ଦେଖିବା କେମିତି ହେଇଛି। ଭଲ ଅଛି ନା?
ଦୋକାନ ପରି ହେଇଛି ଗାଇସ୍, ସତରେ।
ହଉ, ତମେ କହିଥିଲ ବୋଲି ତମେ ଆଣିଦେଲି, ଦେଖ ମୋ କଥା ରଖିଲି ମୁଁ।
Thank you, thank ବିରିୟାନୀ କରିଦେବି ତତେ।
ହେଲା। ହଉ ଯେ।
ଚିକେନ ବିରିୟାନୀ କଲୁ, ମାରି ତ ଘରୁ ଦବା।
ହଉ, ଠିକ ଅଛି।
ଚିକେନ ବିରିୟାନୀ ମତେ ବୁଝିଲା ଦମ।
ଚିକେନ ବିରିୟାନୀ ବୁଝୁଛି ତମକୁ?
ନା, କରିଥିଲା।
ହଁ।
ଖାଇବା ଛାଡ଼ି ପାରୁନି।
ଡାକିଦେବି ରେ ଖାଇବା।
ଏବେ ଦିଥର କରିଦେଲିଣି। ଗୋଟେ କ୍ଷୀରି କପଟି ଆଉ ଚକୋଲେଟ ଦିଟା ଆଉ ଗୋଟେ ସିଙ୍ଗଡ଼ା, ଗୋଟେ ମଞ୍ଚୁରୀ, ଗୋଟେ ବଣ୍ଡା ହେଲା।
ଆଉ drinks ପିଇଲ?
ହଁ, ଡ୍ରିଙ୍କସ୍ ଗ୍ଲାସ ଟି କଣ ଯେ ଫାଣ୍ଟା। ନେକ୍ସଟ ଆଉ ଗୋଟେ ଝିଅର ବର୍ଥଡେ, ତା ନାଁ କଣ ଯେ ମୀରା। ମୀରାର ବର୍ଥଡେରେ ଏଡ଼େ ବଡ଼ କେକ୍, ପୁରା ବଡ଼ କେକ୍ଟା, ସେଟା ହୋମ ମେଡ୍ କେକ୍ଟା ଥିଲା ହେଲା, ବଟରଫ୍ଲାଇଜ ଲାଗିଥିଲା। ଆଉ ସେ କେକ୍ ବଡ଼ଟି, ସିଙ୍ଗଡ଼ା ଗୋଟେ, ଯୋଉ କଣ କହିବେ ସେଗଡ଼ା ଗୋଟେ।
ଏତେ ଖାଇଲ କି ସେ?
ଛଅଟା ଖାଇଲି।
ମଣିଷ ନା ପଶୁ ତମେ? ସେଟା ଗୋଟେ କ୍ୱେଶ୍ଚନ ପଚାରି ଖାଲି ଗୋଟେ ମୁଁ।
ଆରେ ପୁଅ ପିଲା ବୋଲେ ଖାଇବ ତାର ରମ।
କିସ୍ ମ କିରେ, ଏବେ ଲାଜ ନାହିଁ କହୁଥିଲୁ, ଏବେ କଣ ହେଇଗଲା ତତେ? ଏବେ ମୁଁ ରେଡ଼ି ଆଇବାର କାରଣ ଅଛି, କାହିଁକି ନା ଆଜି ସୃଜନର ବାର୍ଥଡେ, ତ ସେ ଆମ ୟୁନିକ୍ ହୋଟେଲ ଲାଗିଛି ଯିବୁ। ତ ରିତେଶ ସାଙ୍ଗ ଦିଦି କହୁଛନ୍ତି ଆମେ ଖାଇ ପଳାଇବୁ।
ଖାଲି ଖାଇଲି ରେ, ସେଟା ଡିନରଟା। ଆଉ ତା ପରଦିନ ସକାଳ 10ଟା ଆଉ ଟିଫିନ ଖାଇଲି। ଏଇଟା କଣ ରେ, ଏତିକି ଖାଇଦେଲେ ଲୋକମାନେ ରାକ୍ଷସ ଉପରେ ଖାଇ ଦଉଛେ।
ଛଅଟା।
ଆମେ ଏତି ଉପମା ଖାଲି ଦିନ ଯାକ ଭାତ ଖାଉନୁ।
ହଁ, ତମେ କେତେ ଖାଇବ? ମୁଁ ବ୍ଲଗ କରିବା ଷ୍ଟାର୍ଟ କରିବି।
ହଁ। ସୋ ଗାଇସ୍, ଆମେ ଯେ ହୋଟେଲରେ ଖାଇଦଉ ତ ତାଙ୍କୁ ଟିକେ ପେଟ ସୁଳୁସୁଳୁ ହଉଛି। ତ ସୂର୍ଯ୍ୟ ଆସିଥିଲା ମତେ ନେବା ପାଇଁ କି ତମେ ଆସିବ କି ହୋଟେଲ, ୟୁନିକ୍ ହୋଟେଲ?
ମୋ ପାଇଁ କଣ କଣ ଆଣ?
ପାର୍ସଲ ଆଣିଦଉ।
ନାନ୍ ଟିକେ, ପନିର।
ହଁ, ନାନ୍ ଟିକେ, ଚିକେନ ବିରିୟାନୀ।
ବାର୍ଥଡେ ବୟ।
ଏ ତ ଆମର ବାର୍ଥଡେ ବୟ ଆସିଲା, ଦେଖିପାରୁଥିବେ ସୁଜନ। ସୁଜନ, ହ୍ୟାପି ବାର୍ଥଡେ ଆଉଥରେ। ଆଜି ବାର୍ଥଡେରେ କ'ଣ କ'ଣ କଲୁ ରେ?
ସୁଜନ।
ଆଜି ବାର୍ଥଡେରେ କ'ଣ କ'ଣ କଲୁ ଦିନ ଯାଉ? ଆଜି କୁଆଡ଼େ ପଳେଇଥିଲୁ, ବୁଲୁଥିଲୁ?
ଆଉ
2ଟା ଯାଏ ବୁଲୁଥିଲୁ କ'ଣ ବାହାରେ?
ବାହାରେ ମାନେ ସମସ୍ତଙ୍କୁ।
ଓ, ଆଶୀର୍ବାଦ ପାଇଁ। ହେଲା ହେଲା। ଆଉ କେତେବେଳେ ଫ୍ରି ହେଲୁ ହେଲେ ଖରାବେଳେ?
ଏ ଟିକେ ଗୋଟେ ବାହ୍ମଣ ଆଶୀର୍ବାଦ ପଇସା ତ ମିଳିଥିବ ଆଗ।
2ଟାକୁ।
ଦେଖରେ ଦେଖରେ ଦେଖ, ଆଶୀର୍ବାଦ ପଇସା, ଖାଲି ପଇସା ଆଶା ଖାଲି। ଏବେ ଏଠି ଏବେ କୋଟି ଟଙ୍କା ଦେଇଦଉ ନା, ଯିବେ ଗାନ କିଣିଦେବେ।
ନାଇଁ, ଯିବେ କି ନାଇଁ, ଡିଅର ମେକଅପ୍ ଆଉ
ଆଉ ସେ ମେକଅପ୍ ସାମାନ କହୁଛି ପରା, ମୁଁ କିଣି ଦେଇଦି ମେକଅପ୍ ସାମାନ, ତମେ ଶୁଅ ଏଇଠି କହୁଛି ହାତରେ।
କହି।
ଦେଖ ଗାଇସ୍, ଏଇଠି ପେନ୍ ଚୋରିଆ ଡିସ୍କସନ୍ ଚାଲିଛି। ରିତେଶ ଗୋଟେ କଥା କହିଲା, ମୋର ବେଶ ସକ୍ ଲାଗିଲା। ସେ ପିନି ମୋ ପେନ୍ ଯା ଚୋରେଇ ତାଙ୍କ ଦିଦି ଦେବେ, ତାଙ୍କ ଦିଦି ପିନି ଆହୁରି ସପୋର୍ଟ କରି ଲେଖି ସରଉଥିଲେ। ଏମିତି କରିବ ବୋଲି ଭାବିନଥିଲି ମୁଁ। ହଇ ରେ, ମୁଁ ଭାବୁଥିଲି ଇଏ ଲେଖି ସରଉଥିବ, ଦେଖିଲା ବେଳୁ
ପେନ୍ ଯାକ
ସେଟା କାହା ପାଇଁ ଦିଦି ଧର।
କିଏ?
ମୋର ନୂଆ ନୂଆ ପେନ୍ ଯାକ ବ୍ୟାଗରେ ଥିଲା, କାଢିଦେଲେ ଘଣ୍ଟା ପକେଇଦେଲି।
ରେ ରେ।
ଆରେ, ମୋର ଦିଟା ବୋଲେ ତୋର ଦିଟା।
ଆହୁରି କି?
ସେତିକି ଚାରିଟା ପେନ୍ ଥିଲା।
ମୁଁ କାହା କାହା ପେନ୍ ଲେଖିଛି କହିବି ନା?
ଆରେ, ତୋର ଲେଖିଛି ନିଖିଲ।
ସୁଜନର କାଇଁ ମନେ ପଡୁନି?
ଲେଖିଛି।
କୋଉ ପେନ୍ଟା ଆର ଲେଖିଛି?
କେତେଟା ପେନ୍ ଚୋରି, କୋଉ ପେନ୍?
ତାପରେ ତା ନାଁ ସେ ଦିଟା ଝିଅର ଲେଖିଛି।
କୋଉ ଦିଟା ଝିଅ?
ହଁ, କହିବି।
ଜୋସ୍ନା, ସୌମ୍ୟା।
ଜୋସ୍ନା।
ତାଙ୍କର ଚୋରେଇଛୁ କି?
ହଁ। ଜୋସ୍ନାର, ସୌମ୍ୟାର ଲେଖିଛି ଆଉ ତୋର ଲେଖିଛି, ଆର ଲେଖିଛି ବୋଲି ଏ କହୁଛି ଚାରି ଜଣ।
ସୂର୍ୟା ଚୋରେଇଛୁ ରେ ପେନ୍?
ହଁ, ଚୋରେଇଛି।
ଚୋରେଇଛି କି?
ନାଇଁ ରେ, ମୁଁ ଚୋରେଇନି।
ହଁ, ବଡ଼ ତ ବାହାର ପଡ଼ିଲୁ ଯିବା ପାଇଁ ହୋଟେଲ।
ଚୋରେଇଛି ତ ପେନ୍।
ତ ତାଙ୍କ ଦୁଇ ଜଣ ସେଇ ଗାଡ଼ିରେ ଯାଉଛନ୍ତି, ଆମେ ତିନି ଏ ଗାଡ଼ିରେ ଯିବା। ତ ସୂର୍ୟା ଚଲେଇବୁ ନା? ଡର ଲାଗୁଛି ରେ। ଚଲୁ ତ ଚାଲ ହେଲେ ଚାଲ। ତ ଚାଲ ଯିବା। ଏବେ ଆମେ ଆସିକି ପହଞ୍ଚିଲୁ ହୋଟେଲ ୟୁନିକ୍। ତ ସୃଜନା ଆସିନାହାନ୍ତି, ରିତେଶ ପଳେଇ ଆସିଲା, ସୂର୍ୟା ଅଛି ଏଠି। ତ ଆମ ଠିକ୍ ସାମ୍ନାରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଖାଇବାରେ ମିଶେଇ କିରେ? ହଉ ହେଲେ ହଉ। ଆମେ ହୋଟେଲ ଭିତରେ ଆସିଲୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇଛନ୍ତି। କ'ଣ ହେଲା?
କାମ ଚାଲିଥିଲା।
ଓହୋ, ସେଥିପାଇଁ ଆଜିରେ ସେ ଲାଷ୍ଟ ଯା ଲାଷ୍ଟ।
ଏସି ଅଛି, ଥଣ୍ଡା ଲାଗିବ।
ଭାଇ, ମଝିରେ ବଇବା ରେ, ମଝିରେ ବଇବା। ହୁଁ, ଚାଲ ବସ। ଛଅ ଜଣ ପରା, ଆଉ ଜଣେ ଆଇବ, ଆଉ ସମାନ ଏକା ଅଛି। ସେଠି ବଇବୁ କିରେ? ହଉ, ମୁଁ ଏଠି ବସିଛି। ତ ଗାଇସ୍, ଏବେ ସୁଜନ ଟିକେ ମାରା ଷ୍ଟାର୍ଟ ହବ ଟିକେ। ତ 18 ବର୍ଷ ହେଲା ପରା ନେଇକି ହେଲେ 18 ଇଣ୍ଟୁ 2 36, 36ଟା ମାଡ଼ ବାଜିବ। ସମ୍ଭାଳି ପାରୁଛି ନା ନାଇଁ ସେଇଟା ଦେଖିବାର ଅଛି।
ସୁଦୀପ ସାର୍ କେମିତି କାନ୍ଦିଲା ଯେ?
ଭାଇ, ସୁଦୀପ କାନ୍ଦି ପକେଇଲା। ତୁ କେତେଟା ମାଡ଼ ମାରିବୁ ତାକୁ?
ପାଞ୍ଚଟା।
ପାଞ୍ଚଟା। ତୋର?
ମୁଁ ଆଖିଟା ବନ୍ଦ କରି ମାରିବି।
ଆଖିଟା ବନ୍ଦ। ସୂର୍ଯ୍ୟ, ତୁ ମାରିବୁ କିରେ?
ନାଇଁ, ମୁଁ ମାରିବିନି।
ହେଲା ହେଲା, ତତେ ଆମେ ପିଟି ଦବୁ ଗଲା ବେଳର। ମାନା ମାନା, ତତେ ରାଜି ଦେଲେ ଗଣ୍ଡେ ବୁଦ୍ଧି ଆଇବ। ହଁ, ଆଇଲା ଆଜି। ତ ଦେଖନ୍ତୁ, ଏ ପାଣି ବୋଟଲର କଷ୍ଟ ହେଉଛି 90 ରୁପିସ୍।
20।
କିରେ, 90 ରୁପିସ୍ କହିଲେ କ'ଣ ହେଇଗଲା? ଆଜି ପୁରା ଖାଲି ଅଛି। କ'ଣ ପାଇଁ ଆଜି ସୃଜନର ବାର୍ଥଡେ ବୋଲି ପରା କିଏ ଆସିନାହାନ୍ତି, ଟିକେ ଖାଲି ଅଛି। ହଁ ପୁରା। ଓ ସେଟା ସତ କଥା, ପୁରା ରୁମ୍ଟା ପୁରା ବୁକ୍ କରିଦେଇଛି, କାହିଁକି ନା ଯେମିତିକି ଡିଷ୍ଟର୍ବ ନ ହବ ଆମକୁ, ଆମେ ସେଲିବ୍ରେଟ୍ କଲା ବେଳକୁ ଠିକରେ। ସେଟା ଖାଲି ବାକି ରହିଗଲା। ତ ସୃଜନ କହିଲା ତାଙ୍କ ଏସିଟା ଟିକେ ଲଗେଇ ବୋଲି, ବେଶୀ ଗରମ ହେଉଥିଲା। ତ କ'ଣ କରିବା ସବୁ ଆମେ ନେଇ ସୃଜନ ପ୍ରବଳ ଗରମ। ସୁଜନ, କହିଦେଲୁ ଟିକେ ଟିଭିଟା ଲଗେଇଦେବେ ବୋଲେ। ଟିଭିଟା ଲଗେଇଦେବେ ବୋଲେ କହିଦେଲୁ। କହିଆ ଆଇଲେ କହିଆ। ଏ ବ୍ୟାଡ଼ମିଣ୍ଟନ କେବେ ଯିବା ରେ? ଏ ସେ ନେଟ୍ ମାତ୍ର ସେ ଆଜି କହିଲେ, ଆଉ ଆଜି ମନା କରିଦେଲି ତାକୁ, ଆଜି ଟିକେ ମନା କଲା ଆଉ।
କ'ଣଟା କଲୁ?
କାଲି କହିଲି ରେ, ସକାଳେ ଯିବା ବ୍ୟାଡ଼ମିଣ୍ଟନ ହେଲେ ତ ମନା କଲେ, ମୁଁ ମନା କରିଦେଲି ତାକୁ। କାଲି ଯିବା ନା ସକାଳେ?
ହେଇଲା ଆରେ।
ହଁ ହଁ, ଆମେ ଯିବୁ। ହଉ, ଆମେ ଯିବୁ ରେ। ହଉ, ଆମେ ଯିବୁ ଗୋଟେ ଦିନ ଖେଳୁ। ଆମେ ଏବେ ମଗେଇଥିଲୁ କ'ଣରେ ପନିର, ଏଇଟା କ'ଣରେ ପନିର 99 କି 65 ଶୁଣିଥିଲେ, 99 କ'ଣ? ହଉ ଯେ 99 କ'ଣ ଟେଷ୍ଟ କଲୁ ଦେଖିବା। ବାର୍ଥଡେ ବୟ ଟେଷ୍ଟ କଲା ପରେ ଆମେ କରିବା। କେମିତି ଲାଗୁଛି ରେ? ଭଲ ଅଛି ନା? ରିତେଶ ଟେଷ୍ଟ କରେ। ଅର୍ଡ଼ର କରିଥିଲୁ ନାନ୍କୁ ବଟର ମସଲା। ଆଉ ଏଇଟା ମସରୁମ୍ର କୁଆଡ଼େ ମଗେଇଥିଲେ ଏବେ?
ମସରୁମ୍ କୋଉଟା ମଗେଇଥିଲେ? ଚିଲି ମସରୁମ୍ ନା କ'ଣରେ? ଆଉ ଭାଇ, କୋଉଟା ମଗେଇଥିଲେ? ଆଉ ମସରୁମ୍ 65, ସରି।
ଥମ୍ସଅପ୍ ପାଞ୍ଚଟା ଆଣିବାକୁ କହିଦେବେ। ଥମ୍ସଅପ୍ ପାଞ୍ଚଟା।
ଥମ୍ସଅପ୍।
ପରେ କହିବା ତ।
ବିରିୟାନୀ ଭଲ ଭାଇ।
ଆଉ କ'ଣ ଖାଇବେନି କହୁଥିଲେ କ'ଣ? ହେଇଗଲା, ପେଟ ଫୁଲିଗଲେ।
ଟାଇମ୍ରେ ବେଶୀ ଖାଇବେନି।
ଲିମିଟ୍ ନେଇକି ବେଶୀ ଖାଇଲେ ଭଲ ନାହିଁ। ସୃଜନ, ତୁ ଖାଇବୁ ନା ଖାଇବୁନି ରେ? ରିତେଶ, ତତେ କିସ୍ କହିବା, ତୁ ତ କ'ଣ ଗିଳିବୁନି କିରେ? ତାକୁ ଯେତିକି ଖାଇଲେ ଅଣ୍ଟିବନି ତାକୁ। ହଁ, ତୁ ଖାଇବୁ କିରେ?
ଆଉ ଦିଟା ଖାଇଦେବ।
ଖାଇବ। ତୁ ଆମ ପିଲା ଖାଇବୁ ହେଲେ। ଏଇ ତୁ ଦେଖୁନା, ରାକ୍ଷସ ଦେଖିପାରୁତେ ଲେଟ୍ରେ ସରିଗଲାଣି ସିନା।
ଆଖିରୁ ଜଣା ପଡୁଛି, ଦେଖେ ଆଖି ଦେଖେ।
ତ ଦେଖନ୍ତୁ ଗାଇସ୍, ଆଖିରେ ଲୋ ବାହାର ପଡ଼ିଲାଣି ଖାଇକା।
କ୍ଷୀର।
ରହିଥିଲ ଥମ୍ସ ଅପ୍ ରହିଥ ରେ ମୁଁ।
ଫଟୋ କାଟରେ।
ଦେଖ ରେ।
ଖାଇବା ବାକି ଅଛି।
ହଉ, ଫଟୋ କାଟିବି ରେ।
ଏ ହେ, ଆଇଲା ରେ ରେ।
ତ ଆମ ରୋହିତ ଆସିଲା, କେତେ ଲେଟ୍ରେ ଆସିଲା ବିରିୟାନୀ ଖାଇବା। ଗୋଟେ ବିରିୟାନୀ କହିଦେ ତା ପାଇଁ ଏକ୍ସଟ୍ରା।
ଏକ୍ସଟ୍ରା।
ତାକୁ କହିଦେ, ଖାଇନି ନା ଯେ। ସେଥିପାଇଁ ଅନ୍ଧାରେ ବସିକି ଖାଉଛୁ ସମସ୍ତେ।
ମୋ ଫୋନ ଲାଇଟ୍।
ଏଇ ସେଟା ସେମିତି ଲାଗୁଛି ମୋତେ। ସୁଜନ ଲାଇକ୍ କାଟିଦେଲା କରେଣ୍ଟଟା, ତୋ ଲାଇକ୍ କରେଣ୍ଟଟା।
ଲାଇଟ୍ ବନ୍ଦ କର, କେତେ ଉଜ୍ଜଳ ଦେଖିବା ମୋ ଲାଇଟ୍।
ୱାଟ୍ ଭଲସେ ପକଉଛୁ କି ହେଲେ ତୁ? ରୋ ରେ, ରିଫ୍ଲେକ୍ଟ ହଉଛି, ଲାଇଟ୍ ରିଫ୍ଲେକ୍ଟ ହଉଛି। କଣ ସମସ୍ତେ ଖାଇସାରିଲୁ। ରିତେଶ ଜଣେ ଏବେ ଯାଏ ଖାଇନି। ଏଇ ତୁ କ'ଣ ପାଇଁ ଛାଡ଼ିଲୁ ରେ, ଖାଇଲୁନି? ତ ସୁଜନ ହେଲେ ଖାଇସାରିଲା, ସୂର୍ଯ୍ୟ ତ ଖାଇନି ଗା, ଛାଡ଼, କିସ୍ କହିବୁ। ଏତିକି ଟିକେ ଖାଇଲୁ, ସେଇଟା ଆମେ ଟିକେ ଖାଇଲା ପରେ ଲାଗୁଛି। ତୁ ଟିକେ ଚାଖିଲୁ।
ବିରିୟାନୀ ଖାଇଲି।
ଏତିକି ଟିକେ।
ହଁ।
ହଁ, ସିଏ ତ କିଛି ଖାଇନି ଗା, ସେ ପିଲା ଲୋକ ଖାଇଲା ପରେ ଏତିକି ଟିକେ ଖାଇଲା। ଗାଇସ୍, ଏବେ ଟିକେ ବାହାରୁ ଯା, ବିଲ୍ଟା ପେ କରିବ ଆମ ସୃଜନ। ଆଉ ଆଜି ଅମ୍ବାନୀ ପେ କରିବ, ଅମ୍ବାନୀ।
ଏଠି ମୁକେଶ ଅମ୍ବାନୀ,
ମୁକେଶ ଅମ୍ବାନୀ, ଅନନ୍ତ ଅମ୍ବାନୀ।
ଅନନ୍ତ ଅମ୍ବାନୀ।
ଦେଖନ୍ତୁ, ଏଠି ସମସ୍ତଙ୍କର ମସ୍ତି ଟାଇମ୍ ଚାଲିଛି, ମାତ୍ର ଏ ପିଲା ଏବେ ଯାଏ ଖାଉଛି। କେତେ ଖାଇବୁ ରେ? ଏରେ ଏରେ, କ'ଣ ପାଇଁ ତା ଲେଟ୍ ଜାଣିଛୁ? ତା ହାତରେ ଭାତ ଯାଉନି ରେ, ଏତି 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 ଯାଉଛି।
ଖାଇବା।
ହଁ।
ଆରେ, 9ଟା ହେଇଯାଉଛି ଆଉ।
ଏତେ ଚାକିବୁ କି ରେ? ପିଲା ଲୋକ ପରି ଚାକୁଛୁ ରେ ବଇକି।
ତମେ କଣ ଖାଇବା କୁହତେ?
ତ ଦେଖନ୍ତୁ ଗାଇସ୍, ଆମର ଏବେ 9ଟା ଅଧେ ହେଲାଣି। ଆମେ ସବୁ ଉଠିଲୁ 9ଟାକୁ, ସେ ଆହୁରି 25 ମିନିଟ୍ ଖାଉଛି ଏକ୍ସଟ୍ରା ଏରେ।
ତମେ
ସେଟା କିସ୍ କହୁଛ ତ? ଆଉ ଏତେ ଲେଟ୍ ଖାଇଲେ ହବ କି ରେ? ଦେଖନ୍ତୁ କେତେ ଛିଞ୍ଚ ତରକାରୀ ଆମେ ଖାଇଲୁ। ଥମ୍ସଅପ୍ କେତେଟା ରେ? 1, 2, 3, 4, 5, 6, 7, 8, 9, 10, 10ଟା, 10ଟା ଥମ୍ସଅପ୍। ବିରିୟାନୀ ତିନିଟା, ପନିର ଟିକେ ଛାଡ଼ିଦେଲେ।
ଛାଡ଼ିଦେଲା।
ଟିକେ।
ଇଏ କ୍ୟାପ୍ସିକମ୍ ଛାଡ଼ିଦେଲା।
ଏଠିକି ଏଇ ଟମାଟୋ ଛାଡ଼ିଦେଲା, ଟମାଟୋ ଛାଡ଼ିଦେଲା।
ଟମାଟୋ କଣ?
ଆରେ ଆରେ, ଟମାଟୋ ଛାଡ଼ିଲୁ ହେଲା, କାକୁଡ଼ି କ'ଣ ପାଇଁ ଛାଡ଼ିଲୁ ରେ?
ମୁଁ କାକୁଡ଼ି ଆରେ ମୋଟା।
ତୋଟା ପ୍ଲେଟ୍ କାର ରେ, କାର ରେ?
ତ ଦେଖନ୍ତୁ, ଏ କଙ୍କଡ଼ା ଛାଡ଼ିଦେଲା, ଏ କଙ୍କଡ଼ା ଛାଡ଼ିଦେଲା।
ପ୍ଲେଟ୍ ମୋର କିଛି ନା।
ଆରେ।
କେତେ ସାରା ପୋଛି ଖାଇଛ ସବୁ। ତ ଗାଇସ୍, ଦେଖନ୍ତୁ, ଆମେ ବିଲ୍ ଦେଇ ପଳେଇ ଆସିଲୁ। ଏ କିସ୍ ରେ, ଏ ହେ କିସ୍ ରେ, ଏତେ ମିଠା ଖାଇଲେ କ'ଣ ହବ ରେ? ରେ।
ଆଇସ୍କ୍ରିମ୍।
କି ଆଇସ୍କ୍ରିମ୍ ଖାଇବ କି? ମୁଁ ଖାଇବିନି।
ତମେ ଖାଅ।
ତମେ ଖ ରେ।
କିଛି ଖାଇନ, ମୁଁ ଏଠି ଯାଇ ଖାଇତେ।
ଏ ନା ରେ, ମୁଁ ଖାଇବିନି। ରାତିରେ ପିଇବାର ନାହିଁ, ଖାଇବାର ନାହିଁ। ଯେତିକି ଦେଲୁ ସବୁ thank you, ସେତିକି ସରି।
ଖାଇପାରୁନି।
ତୁ ଖାଇବୁ ବୋଲେ ଖାଇ, ତୁ ଖା, ତୁ ଖାଇବୁ ରେ, ଆମେ ଜଗୁଛୁ ନା। ଓହୋ, ଖାଇବୁ ରେ ଆଇସ୍କ୍ରିମ୍? ଖାଇଦା, ସେଠି ଚା ଅମୁଲ ପାଉଛ। ତୁ ଖାଇବୁ ରେ? ତୁ ଖାଇବୁ, ଛାଡ଼ୁ, ଭାତ ଖାଉନା, ଆଇସ୍କ୍ରିମ୍ ଖଣ୍ଡେ ଗିଳେ ଖାଲି। ଭାତ ଖାଇବା କଷ୍ଟ ଦେ, କିସ୍ କହିବୁ ଆଉ। ତ ଗାଇସ୍, ଏବେ ଆମେ ଅମୁଲ ପାର୍ଲର ଆସିଲୁ ଖାଇବା ପାଇଁ। ଆମେ ନାହିଁ, ସୁଜନ ଖାଇବ ଆଉ ସେ ତା ଭାଇ ଖାଇବ, ମାତ୍ର ଆମେ ଖାଲି ଦେଖିବୁ ଖାଲି। ଖାଇବୁ କିରେ? ଆଉ ଖାଅ ଟିକେ, ଖା ରେ। କ'ଣଟା ଖାଇବ? ଖାଇବ, ସବୁ ଖାଇବ, ଖ ଖ। ଦେଖନ୍ତୁ, ଏକଲା ଏକଲା ଖାଇ ଦଉଛନ୍ତି, ଦଉନାହାନ୍ତି ଆମକୁ। କିରେ, ଏକଲା ଏକଲା ଖାଇଦଉ, ଦଉନ ଆମକୁ।
ମୋ ପେଟରେ ଜାଗା ନାହିଁ ବୋଲେ ଗୋଟେ କଥା କହିବୁ, ଷ୍ଟାର୍ଟର ସବୁ ଜାଗା ଜିକି ଦେଇଥିବ।
ହଁ, ସେ ଟିକେ ଖାଇବାର, ସେ କିଛି ଖାଇନି ନା, ଟିକେ ଖାଇବାର ଅଛି। ଏଇଟା କ'ଣ ରେ? କ'ଣ ରେ କଡ଼ା? ବଟର ସ୍କଚ୍। ଓ, ସେ ସତ। ଏଇ, ସେ ଏବେ ଯାଏ ମିଠା ଖାଇନୁ କିରେ ଆହୁରି ରେ?
ମୁଠା ଆଣିଥିଲି, ଗୋଟେ ମୁଠା ଖାଇଲେ, ଆଉ ଗୋଟେ ମୁଠା ଅଛି।
ମିଠା ଦାବଟା ଧରିକି। ସେଟା ଏକା। କେତେ ଖାଇବୁ ରେ ତୁ? ସୋ ଗାଇସ୍, ଏବେ ସବୁ ପାର୍ଟି କରି ପଳେଇ ଆସିଲୁ। ତ ଏବେ ହେଇଛି ଟାଇମ୍ 10ଟା 10।
ଏବେ ଆସି ଜଷ୍ଟ ପହଞ୍ଚିଲି। ତ ଆଜିର ବ୍ଲଗ୍ ମୁଁ ଏଇଠିକା ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।